ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସନ୍ଧ୍ୟାରେ ବସି ଆମେ ବହୁତ ବୋର୍ ହେଉଥିଲୁ। କୁଆଡ଼େ ଯିବୁ ଭାବି ଭାବିକି ଦିଦି ଘର କଥା ମନେ ପଡ଼ିଗଲା। ତ ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇକି ଯାଇ ଦିଦି ଘରେ ହାଜର। ଦିଦି ଘରେ ପହଞ୍ଚିଲା ବେଳକୁ ନା ଭାଇ ନା ଓମ୍, ଘରେ କେହି ନଥିଲେ। ତ ଦିଦି ତା ହାତର ଟେଷ୍ଟି ଟେଷ୍ଟି ଚା ବନେଇକି ଆମର ଅତିଥି ସତ୍କାର ବହୁତ ଭଲ ଭାବରେ କଲା। ଚା ପିଇ ସାରିଲା ପରେ ଓମ୍ ଆସିକି ଆମ ଖଟରେ ଜଏନ୍ କଲା। କିଛି ସମୟର ମଜାମସ୍ତି କଥାବାର୍ତ୍ତା ପରେ ଦିଦିକୁ ମନେ ପଡ଼ିଗଲା ଆଜି ସେ ତା ହାତରେ ମେହେନ୍ଦି ଲଗେଇଛି। ତ ସେ ତା ହାତର ମେହେନ୍ଦି ଡିଜାଇନ୍ ଆମକୁ ଦେଖେଇଲା, ଯେଉଁ ଡିଜାଇନ୍ କି ନା ସେ ବୁଝିପାରୁଥିଲା ନା ଆମେ ବୁଝିପାରୁଥିଲୁ, ହେଲେ କିନ୍ତୁ ବହୁତ ସୁନ୍ଦର ପାଚିଥିଲା। ତା ହାତରେ ବହୁତ ସୁନ୍ଦର ମେହେନ୍ଦି ବି ପାଚେ। ତାପରେ କିଛି ସମୟ ପରେ ଭାଇ ଆସିକି ଆମ ପାଖରେ ପହଞ୍ଚିଗଲେ। କିଛି ସମୟର ଗପସପ ଏମିତି ଚାଲିଲା ଯେ ଟାଇମ୍ କିଛି ଜଣା ହିଁ ପଡ଼ିଲାନି। ତାପରେ ଆମେ ସାଙ୍ଗେ ସାଙ୍ଗେ ଘରକୁ ରିଟର୍ନ ହେଲୁ। ଘରେ ପହଞ୍ଚୁ ପହଞ୍ଚୁ 9:30 ହେଇଯାଇଥିଲା। ଭାଗ୍ୟକୁ ମୁଁ କିଛି ପ୍ରିପାରେସନ୍ ଆଗରୁ କରିଦେଇ ଯାଇଥିଲି। ତାପରେ ଆମେ ମିଶିକି ଦୁଇ ଜଣ ଡିନର୍ ପ୍ରିପେୟାର କଲୁ, ତାପରେ ଡିନର୍ କଲୁ। ଏମିତି କଟିଲା ଆଜି ଆମର ଦିନଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ। Thanks for watching.